ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ମେ' ଦ୍ୱିତୀୟ ସପ୍ତାହରେ ଘୂର୍ଣ୍ଣିବଳୟ ନେଇ ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ। ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏଯାଏଁ ଆସିନି କୌଣସି ସୂଚନା। ମେ' ମାସରେ ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ର ପୂର୍ବାନୁମାନ ଅନୁସାରେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ମେ 11ରୁ 15 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ପ୍ରାକ୍ ଆକଳନ କରାଯାଇଛି। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଆଗାମୀ 2ରୁ 3 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ଆକଳନ କରାଯାଇ ନାହିଁ। ତେବେ ଆଇଏମ୍ଡିର ଆକଳନ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।
ବର୍ତ୍ତମାନ ପ୍ରି ଜେନେସିସ୍ର ଗୋଟେ ଇଣ୍ଡିକେସନ୍ ମିଳିଛି କି ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର କିମ୍ବା ଆରବ ସାଗର ଭିତରୁ କୌଣସି ଗୋଟେ ବେରେ ଆପଣଙ୍କର ଫର୍ମେସନ୍ ହେଇପାରେ। କେଉଁଠି ଫର୍ମେସନ୍ ହେବ ତାହା ବର୍ତ୍ତମାନଠୁ କହିବା ମୁସ୍କିଲ ହେବ ଏବଂ କେବେ କେତେ ପରିମାଣରେ ଘନୀଭୂତ ହେବ ତାହା ମଧ୍ୟ କହିବା ମୁସ୍କିଲ। କିନ୍ତୁ ହଁ, ଆମେ କହିପାରିବା ଗୋଟେ ଇଣ୍ଡିକେସନ୍ ଆମକୁ ମିଳୁଛି କି ଆରବ ସାଗର କିମ୍ବା ବଙ୍ଗୋପସାଗରରେ 10ରୁ 15 ମେ ଭିତରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ୍ ହେବ, କିନ୍ତୁ ବାତ୍ୟା ନେଇ ବର୍ତ୍ତମାନ ପାଇଁ କୌଣସି ମଧ୍ୟ ସୂଚନା ନାହିଁ।
ରାଜ୍ୟରେ ପାଣିପାଗର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିପାରେ। ସେହିପରି ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ।
नॉर्थ की तरफ ट्रफ है, साउथ में भी हमारे छत्तीसगढ़ की तरफ से एक ट्रफ गुजर रही है। उन सिस्टम की वजह से जो है हमारे उड़ीसा के ऊपर जो हवा का और बारिश का प्रभाव बना रहेगा, जिसमें कि आइसोलेटेड डिस्ट्रीब्यूशन रह सकता है south Odisha, north coast Odisha, Mayurbhanj, Keonjhar, Sundargarh, इन डिस्ट्रिक्ट्स में वार्निंग दी गई है, ऑरेंज कलर वार्निंग। और बाकी गस्टी सर्विस 40 टू 50 km रह सकती है थंडरस्टॉर्म लाइटनिंग के साथ। यहाँ येलो वार्निंग दी गई है।
ଆସନ୍ତା 4 ତାରିଖରୁ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ 7 ତାରିଖରୁ ଓଡ଼ିଶା ଉପରେ ପଡ଼ିବ। ରାଜ୍ୟରେ 10 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆଗାମୀ 2 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 8 ତାରିଖ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।